ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗାନ୍ଧୀ ଜୟନ୍ତୀ ଅବସରରେ ଅକ୍ଟୋବର 2ରୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ଧରି ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି ସମାଜସେବା ଗୁଡ଼ିକରେ ରକ୍ତଦାନ ଶିବିର ଆୟୋଜନ, ସଫେଇ କାର୍ଯ୍ୟକ୍ରମ ହେଉଛି ମୁଖ୍ୟ ଲକ୍ଷ୍ୟ।
ପରିବେଶ ସୁରକ୍ଷା ରଖିବା ପାଇଁ ମଧ୍ୟ ଆଜି ଆଗେଇ ଆସିଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଆରମ୍ଭ ହୋଇଛି, ନଭେମ୍ବର 2 ପର୍ଯ୍ୟନ୍ତ ସ୍ୱଚ୍ଛ ପରିବେଶ ପାଇଁ ଆଜି ୟୁନିଭର୍ସିଟି ଭିତରେ ପିଲାମାନଙ୍କ ସହିତ ମଧ୍ୟ ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ବିଜୁ ଜନତା ଦଳର ମଧ୍ୟମ ନିର୍ବାଚନ ମଣ୍ଡଳୀର, ସମସ୍ତେ ମିଶିକରି ସକାଳ 7ଟାରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ମୁଁ କୃତଜ୍ଞତା ଜଣାଉଛି, କାରଣ ପ୍ରଥମ ହେଉଛି ପରିବେଶ। ପରିବେଶ ଠିକ୍ ରହିଲେ ପାଠପଢ଼ାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଥିରେ ମଧ୍ୟ ସୁସ୍ଥ ରହିବ। ତେଣୁକରି ଆମେ ଏଇ ଯେଉଁ ପରିବେଶ, କାରଣ ଏଠି ଗୋଟିଏ ଆମେ ଗର୍ବ ଅନୁଭବ କରିବା, ରମାଦେବୀ ୟୁନିଭର୍ସିଟି ସାରା ଓଡ଼ିଶାରେ ଗୋଟିଏ ମହିଳା ୟୁନିଭର୍ସିଟି। ଆମେ କୃତଜ୍ଞତା ଜଣାଉଛୁ, ଯାହା ଆଜି ୟୁନିଭର୍ସିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଏକୁ ମହିଳା ୟୁନିଭର୍ସିଟି ମାନ୍ୟତା ଦେଇଛନ୍ତି। ଏବଂ ଏଠିକା ଯେଉଁ ପିଲାମାନେ, ଷ୍ଟୁଡେଣ୍ଟମାନେ ଅଛନ୍ତି, ତାଙ୍କର ଦକ୍ଷତା ଅଛି, ଯୋଦ୍ଧା ସେମାନେ, ସାହସୀ ସେମାନେ, ପରୋପକାରୀ ସେମାନେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ କେତେବେଳେ ବି କୌଣସି କ୍ଷେତ୍ରରେ ତାଙ୍କର ଭୟ ନଥାଏ। ଯେକୌଣସି ଚ୍ୟାଲେଞ୍ଜେବୁଲ୍ ଆସୁ, ଆଜି ସଫା ହେଉ, କାହାକୁ ରକ୍ତଦାନ ହେଉ କିମ୍ବା କୌଣସି ଦୈବ ଦୁର୍ବିପାକ ହେଉ, ସେମାନେ ଆଗରେ ରହନ୍ତି, ପାଠ ପଢ଼ନ୍ତି ଭଲ। ଏଥିରେ ମଧ୍ୟ ସ୍ୱେଚ୍ଛାସେବୀ ହିସାବରେ ମଧ୍ୟ ସେମାନଙ୍କର ବହୁତ ମାନ୍ୟତା ଅଛି। ସେଥିପାଇଁ ମୁଁ ପୁଣି ଥରେ ମଧ୍ୟମ ନିର୍ବାଚନ ମଣ୍ଡଳୀ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ସେମାନଙ୍କୁ ଅଶେଷ କୃତଜ୍ଞତା ଜଣାଉଛି। ଆଶା କରୁଛି ପାଠ ପଢ଼ିବା ସହିତ, ଚାକିରି କରିବା ସହିତ ଆମର ନୈତିକତା ଦାୟିତ୍ୱ ହେଉଛି ପରିବେଶ ସୁରକ୍ଷା କରିବା ମଧ୍ୟ।
ଏଥିରେ ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଚିକିତ୍ସାଳୟ ଆଦି ସଫେଇ କାର୍ଯ୍ୟକ୍ରମ ରହିଛି। ସେହିପରି ଆଜି ଆଉ ଏକ ପ୍ରମୁଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହଯୋଗ କ୍ରମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସଫେଇ କାର୍ଯ୍ୟକ୍ରମ ଚାଲିଛି।
ଇପ୍ସିତା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଭିମାନ ଟିଭିରୁ ସ୍ୱାଗତ କରୁଛୁ। ଆଜି ଆରଡି କଲେଜ ପରିସରରେ ଜୋରସୋରରେ ସଫେଇ ଚାଲିଛି ଆଉ ଆପଣ ମଧ୍ୟ ଏଥିରେ ଯୋଗଦାନ ଦେଇଛନ୍ତି। ଆକୁ ନେଇକି କ'ଣ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆ ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଦେଶ କ୍ରମେ ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସେବା କାର୍ଯ୍ୟ ଚାଲୁ ରହିଥିଲା। ତା ଭିତରେ ବିଭିନ୍ନ ମହାବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟମାନ ରହିଛି, ହସ୍ପିଟାଲ ମଧ୍ୟ ରହିଛି। ଆଜି ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟଙ୍କର ସହଯୋଗ କ୍ରମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆଜି ସଫେଇ କାର୍ଯ୍ୟ ଚାଲିଛି। ଆପଣମାନେ ଦେଖୁଥିବେ, ଛୁଟି ଥିବା ସତ୍ତ୍ୱେ କେତେ ଏନସିସି, ଏନ୍ଏସ୍ଏସ୍, ରେଡ଼କ୍ରସ୍ ଆଉ ପିଲାମାନେ ଆସି, କ୍ୟାଡରମାନେ ଆସି ଜଏନ୍ କରିଛନ୍ତି। ବିଭିନ୍ନ ସମାଜସେବୀ, ଭୁବନେଶ୍ୱର ବିଭିନ୍ନ କୋଣରୁ ସମାଜସେବୀମାନେ ଆସି ଯୋଗଦାନ କରିଛନ୍ତି। ଏଠାରେ ଉପସ୍ଥିତ ଅଛନ୍ତି ନବ ବେହେରା ମହୋଦୟ, ଉପସ୍ଥିତ ଅଛନ୍ତି ମୀରା ପରିଡ଼ା ମହୋଦୟ। ଉପସ୍ଥିତ ଥିବା ସମସ୍ତ ସମାଜସେବା କର୍ମୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏଠାରେ ଝିଅମାନଙ୍କର ଯେଉଁ ମନୋବଳ ଆଜି ସେବା ପାଇଁ ଆମେ ଦେଖିଛେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ଏଥିରେ ଅନେକ ରାଜନେତା, ସମାଜସେବୀ, ଯୁବ ଛାତ୍ର, ଏନ୍ସିସି, ରେଡ୍କ୍ରସ୍, ଏନ୍ଏସ୍ଏସ୍ର କ୍ୟାଡରମାନେ ଯୋଗ ଦେଇଛନ୍ତି।
ଆଜି ରମାଦେବୀ କଲେଜ ଭିତର ସଫେଇ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ ବିଜେଡ଼ିର ତଳ ସ୍ତରରୁ କର୍ମୀ ଆରମ୍ଭ କରି ଏକ୍ସ କର୍ପୋରେଟର ଏବଂ ବହୁ ପୁରୁଖା କର୍ମୀମାନେ ଯୋଗଦାନ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ନଭେମ୍ବର 2 ଯାକେ ଚାଲୁ ରହିବ।
ଏଥିରେ ଶ୍ରୀ ନବ ବେହେରା, ଶ୍ରୀମତୀ ମୀରା ପରିଡ଼ା ଓ ବିଜେଡିର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶ୍ରମଦାନ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।